ବାହାର ରାଜ୍ୟରୁ ଆଜି ଓଡ଼ିଶାରେ 7451 ଜଣ ପହଞ୍ଚିଥିବା ବେଳେ ଏପର୍ଯ୍ୟନ୍ତ 35,540 ଜଣ ଆସିଲେଣି। ତେବେ ବାହାର ରାଜ୍ୟରୁ ଆସୁଥିବା ଲୋକମାନଙ୍କୁ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି। ବାହାର ରାଜ୍ୟରୁ ଆସୁଥିବା ଲୋକମାନଙ୍କୁ ହୀନ ଦୃଷ୍ଟିରେ ନ ଦେଖିବା ଲାଗି ରାଜ୍ୟ ସରକାର ଅପିଲ କରିଛନ୍ତି। ପ୍ରବାସୀ ଓଡ଼ିଆଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବା ଠିକ୍ ନୁହେଁ। ଏହା ମାନବିକତାର କଥା, ବିବେକର କଥା। ପ୍ରବାସୀ ଓଡ଼ିଆଙ୍କ ପାଇଁ ସଂକ୍ରମଣ ବଢ଼ିପାରେ, କିନ୍ତୁ ଏଥିପାଇଁ ବିଚଳିତ ହେବାର ଆବଶ୍ୟକତା ନାହିଁ। ଆସନ୍ତା 4 ସପ୍ତାହ କରୋନା ବିରୋଧୀ ଲଢ଼େଇର ଚତୁର୍ଥ ପର୍ଯ୍ୟାୟ। 6798 ପଞ୍ଚାୟତରେ 12,000 ମେଡିକାଲ କ୍ୟାମ୍ପ କରାଯାଇଛି। 12,000 ମେଡିକାଲ କ୍ୟାମ୍ପରେ 5 ଲକ୍ଷ ଶଯ୍ୟାର ବ୍ୟବସ୍ଥା ହୋଇଛି। ବାହାର ରାଜ୍ୟରୁ ଆସିଲେ ଟେଷ୍ଟିଂ ସହ ଷ୍ଟାମ୍ପ ଲଗାଯିବ। କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ଜିଲ୍ଲାପାଳମାନେ ସ୍ୱତନ୍ତ୍ର ମେନ୍ୟୁ କରିଛନ୍ତି ବୋଲି କହିଛନ୍ତି ସୁବ୍ରତ ବାଗଚୀ। ସଙ୍ଗରୋଧ କେନ୍ଦ୍ରରେ ସ୍ୱଚ୍ଛତା ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି। କ୍ୱାରେଣ୍ଟାଇନ୍ ପରିଚାଳନା ପାଇଁ ସରପଞ୍ଚଙ୍କ ଅଧୀନରେ 5 ଜଣିଆ ଟିମ୍ ରହିଛନ୍ତି। ଗତ ମେ 3 ତାରିଖରୁ ପ୍ରବାସୀ ଓଡ଼ିଆ ଫେରୁଛନ୍ତି। ପ୍ରବାସୀ ଓଡ଼ିଆଙ୍କ ପାଇଁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ସହରାଞ୍ଚଳରେ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଅନୁମତି ଦିଆଯାଇଛି, କିନ୍ତୁ ଗ୍ରାମାଞ୍ଚଳ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ ଅନୁମତି ନାହିଁ ବୋଲି କହିଛନ୍ତି ସୁବ୍ରତ ବାଗଚୀ।
ସୁରତର ଲୋକ ଏ ଦେଶରେ ପହଞ୍ଚି କାହାକୁ ସଂକ୍ରମିତ କରିନାହାନ୍ତି। ତେଣୁ ଫେରନ୍ତା ଓଡ଼ିଆଙ୍କୁ ସଂଶୟର ଦୃଷ୍ଟିରେ ଦେଖିବା ବା ସେମାନଙ୍କ ପ୍ରତି ବୈମାତୃକ ଆଚରଣ ଗ୍ରହଣ କରିବା ଏଟା ଆଦୌ ସମୀଚୀନ ନୁହଁ। ଦ୍ୱିତୀୟ କଥାଟି ହେଲା, ସାରା ବିଶ୍ୱରେ, ସାରା ଭାରତବର୍ଷରେ ଫେରନ୍ତା ନାଗରିକମାନଙ୍କ ପ୍ରତି ବିଭିନ୍ନ ସରକାରମାନଙ୍କର କ'ଣ ବିଚାର ରହୁଛି। ପୃଥିବୀର ପ୍ରତ୍ୟେକ ଦେଶ ତାଙ୍କର ନାଗରିକମାନଙ୍କୁ ଫେରିବାର ବ୍ୟବସ୍ଥା କରୁଛନ୍ତି। ଆପଣମାନେ ପଢ଼ିଥିବେ, ଆଜି ସବୁ ଖବରକାଗଜରେ ବାହାରିଛି, ଟେଲିଭିଜନରେ ଦେଖୁଛନ୍ତି। ଭାରତ ସରକାର ବିଭିନ୍ନ ଦେଶକୁ ସାମରିକ ଏବଂ ବେସାମରିକ ଉଡ଼ାଜାହାଜ ଏବଂ ଜାହାଜ ପଠାଉଛନ୍ତି। ଫେରୁଥିବା ଭାରତୀୟମାନେ ସୁରତ, ତାମିଲନାଡୁ, ମହାରାଷ୍ଟ୍ର ଅପେକ୍ଷା ଅନେକ ଅଧିକ ସଂକ୍ରମିତ ଦେଶମାନଙ୍କଠୁ ଲେଉଟି ଆସୁଛନ୍ତି।